ନମସ୍କାର, ସ୍ୱାଗତ କରୁଛି ଲାବଣ୍ୟର ରୋଷେଇ ଘରକୁ। ଆଜି ଆମେ ଢାବାରେ ଯେମିତି ତଡ଼କା ବନାନ୍ତି, ସେହିଭଳି ତଡ଼କା ବନେଇବା। ଏହି ତଡ଼କା ଭାତ, ରୁଟି, ପୁରୀ ଯାହା ସାଙ୍ଗରେ ଖାଇଲେ ମଧ୍ୟ ବହୁତ ଭଲ ଲାଗିବ। ଏଥିପାଇଁ ଆମକୁ ଯାହା ଦରକାର, 200 ଗ୍ରାମ ବୁଟ ଏବଂ ତା ଦେହରେ ଗୋଟିଏ ଚାମଚ ଗୋଟା ବିରି। ତାକୁ ଆମେ 2 ଘଣ୍ଟା ବତୁରେଇ ନେବା। ଗୋଟେ ଟମାଟୋ, ତାକୁ ମଧ୍ୟ ଛୋଟ ଛୋଟ କାଟିକରି ନେବା। ବାକି ତାର ଯାହା ମସଲା ଆଉ ରସୁଣ ଯୋଡ଼ିଏ, ପିଆଜ ଗୋଟେ, ରସୁଣ ଛଡ଼େଇ, ଖଣ୍ଡେ ଛୋଟ ଅଦା, ପିଆଜ ଏବଂ ରସୁଣ ଅଦା ତାକୁ ଚୁନି ଚୁନି କରି କାଟିକରି ନେବା ଏବଂ ଗୋଟିଏ କଞ୍ଚା ଲଙ୍କା ମଧ୍ୟ ତା ସାଙ୍ଗରେ କାଟିକରି ନେବା। ବାକି ମସଲାରେ ଆମକୁ ଦରକାର କାଶ୍ମୀରୀ ଲାଲ ମିର୍ଚ, ମିଟ୍ ମସଲା, ଟମାଟୋ ସସ୍ 2 ଚାମଚ ଏବଂ ଗୋଲମରିଚ ଗୁଣ୍ଡ, କସ୍ତୁରୀ ମେଥି ଅଳ୍ପ ଟିକେ, ହେଙ୍ଗୁ। ଏବେ ଛୁଙ୍କ ଲଗାଇବା ପାଇଁ ଆମେ ଗୋଟିଏ କଡ଼େଇରେ 3ରୁ 4 ଚାମଚ ରିଫାଇନ୍ ତେଲ ହେଉ କିମ୍ବା ସୋରିଷ ତେଲ ହେଉ, ଯେଉଁ ତେଲ ଆପଣ ନେଇପାରିବେ, ତାକୁ ପକାଇବା ଏବଂ ତା ଦେହରେ ପ୍ରଥମେ ଅଦା, ତାପରେ ରସୁଣ, ତାପରେ ପିଆଜ ଏବଂ ରସୁଣ, ପିଆଜ, ଅଦା ଭଲ କରି ଭାଜି ହୋଇଗଲା ପରେ ଆମେ ତା ଦେହରେ ଟମାଟୋଟି ପକାଇବା। ଟମାଟୋଟି ଭାଜି ହୋଇଗଲା ପରେ ଆମେ ତା ଦେହରେ କାଶ୍ମୀରୀ ଲାଲ ମିର୍ଚ ଏବଂ ମିଟ୍ ମସଲା, ସସ୍ ସବୁ ପକାଇ ତାକୁ ଭଲ କରି ଗୋଳାଇ ଦେବା। ଗୋଳାଇ ଆମେ ଡାଲିଟିକି ତା ଦେହରେ ଅଜାଡ଼ିବା।
ଏବଂ ଡାଲିଟି ଅଜାଡ଼ିବା ପରେ ଗୋଟିଏ ଫୁଟା ଆସିବା ଯାଏ ଆମେ ତାକୁ ଗୋଳାଇବା, ତାପରେ ବନ୍ଦ କରିଦେବା। ଏବେ ତାକୁ ଅଲଗା ଜାଗାରେ ଅଜାଡ଼ି ଆମେ ଟିକେ ହେଙ୍ଗୁ ତାକୁ ଭାଜିକିରି ନେବା ଏବଂ ଟିକେ ଚାଇନିଜ୍ ସଲ୍ଟ, ଗୋଲମରିଚ ଗୁଣ୍ଡ ଉପରେ ପକାଇବା ଆଉ ଗୋଟେ ଚାମଚ ଘିଅ ତା ଉପରେ ଦେବା। ତାପରେ ଧନିଆ ପତ୍ର ଦେଇ ସଜେଇ ଦେବା।